ଆରବିଆଇ କେନ୍ଦ୍ର ସରକାରଙ୍କୁ ଦେବ 1.76 ଲକ୍ଷ କୋଟି ଟଙ୍କା। ଆର୍ଥିକ ମାନ୍ଦାବସ୍ଥା ଦେଇ ଦେଶ ଗତି କରୁଥିବା ବେଳେ ଏହାକୁ ସୁଧାରିବା ଦିଗରେ ଏହି ଟଙ୍କା ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଛି କଂଗ୍ରେସ। ଟ୍ୱିଟ୍ କରି ରାହୁଲ କହିଛନ୍ତି ଯେ ଆରବିଆଇରୁ ଟଙ୍କା ଚୋରି କରି ଆର୍ଥିକ ମାନ୍ଦାବସ୍ଥାକୁ ଦୂରେଇ ପାରିବେନି ସରକାର। ଦେଖନ୍ତୁ ଏହି ରିପୋର୍ଟ।
ମୋଦି ସରକାରଙ୍କୁ ଆରବିଆଇ ଦେବ 1.76 ଲକ୍ଷ କୋଟି ଟଙ୍କା, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତିକୁ ବିରୋଧୀ ବିରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଏହାକୁ ସମାଲୋଚନା କରିଛନ୍ତି। ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି, ସ୍ୱଅର୍ଜିତ ଆର୍ଥିକ ବିପର୍ଯ୍ୟସ୍ତର ମୁକାବିଲା ନେଇ କୌଣସି ବାଟ ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଆରବିଆଇ ଠାରୁ 1.76 ଲକ୍ଷ କୋଟି ଟଙ୍କା ଚୋରି କରି ଆର୍ଥିକ ମାନ୍ଦାବସ୍ଥାକୁ ଦୂର କରାଯାଇପାରିବ ନାହିଁ। ଏହା ଗୁଳି ଲାଗିଥିବା ଗୋଟିଏ କ୍ଷତରେ ବ୍ୟାଣ୍ଡେଡ୍ ଲଗାଇବା ସଦୃଶ।
ସୋମବାର ଦିନ ରିଜର୍ଭ ବ୍ୟାଙ୍କର କେନ୍ଦ୍ରୀୟ ବୋର୍ଡ ବୈଠକରେ 1,76,000 କୋଟି ବଳକା ଅର୍ଥକୁ ସରକାରଙ୍କୁ ଦେବା ନେଇ ନିଷ୍ପତ୍ତି ନିଆଯାଇଥିଲା।
बिमल जालान, जो इस कमेटी के मुखिया थे, हेड करते थे, उन्होंने कहा था कि सरकार को दिया जाएगा, पर 4-5 साल के अंदर दिया जाएगा, किश्तों में दिया जाएगा। अब वो 4-5 साल की जगह एक ही बार में सब कुछ दे दिया गया। इससे भारत की अर्थव्यवस्था के गहरे संकट का पुष्टिकरण होता है और जैसा मैंने कहा, वित्तीय संकट का भी। और जो ये पैसा सरकार को दिया जा रहा है, वो आपातकालीन स्थिति में देश के काम आने के लिए था।
राहुल गांधी से ज्ञान प्राप्त करके कांग्रेस पार्टी कैसे लुढ़क गई है, कैसे डूब गई है, देश की जनता जानती है। और जिस विषय में उनको कोई ज्ञान ही नहीं है, तो ऐसे विषय में ज़्यादा ये हमें नसीहत देने की कष्ट न करे राहुल गांधी। और देश की इकॉनमी, अर्थव्यवस्था विश्व के सबसे तेजी से आगे बढ़ने वाली व्यवस्था में से है।
ବିମଲ ଜାଲାନ କମିଟିର ସୁପାରିଶକୁ ମଞ୍ଜୁର କରିଥିଲା ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ, ଯାହାକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ।
ବିମଳ କମିଶନଙ୍କ ସୁପାରିଶକୁ ମଞ୍ଜୁରୀ କରି କେନ୍ଦ୍ରକୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମେ 66,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ଦେବାର ଆଶା କରାଯାଉଛି। ଚଳିତ ଆର୍ଥିକ ବର୍ଷର ବଜେଟ୍ 90,000 କୋଟି ଠାରୁ ଆରବିଆଇ ଦେବାକୁ ଥିବା ଅର୍ଥରାଶି ଯଥେଷ୍ଟ କମ୍। ସେହିପରି ଅନ୍ୟ ଏକ ପ୍ରୋଭିଜନ ଅନୁସାରେ 52,623 କୋଟି ଟଙ୍କା କେନ୍ଦ୍ରକୁ ଦେବ ଆରବିଆଇ। ଏହିପରି ଆରବିଆଇ ଠାରୁ ମୋଟ 1 କୋଟି 76 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ପାଇବେ। ଏହି ଅର୍ଥରାଶି କେନ୍ଦ୍ର ସରକାର ଆର୍ଥିକ ସଙ୍କଟକୁ ଭରଣା କରିବେ ବୋଲି ଆଶା କରାଯାଉଛି। Bureau report, Kanak news.